Hi friends, welcome to Creative Deepak. Friends, ଯେଉଁମାନେ ବି ପିଓ ଏକ୍ଜାମ୍ ଦେଇଥିଲେ, ଏମିତି ଅନେକ ଏକ୍ଜାମ୍ ଓଡ଼ିଶାରେ କଣ୍ଡକ୍ଟ ହେଉଛି, ଆପଣମାନେ ଜାଣିଥିବେ। ପ୍ରତ୍ୟେକ ଏକ୍ଜାମ୍ରେ କିଛି ନା କିଛି ଆପଣ ଯେମିତିକି ପିଓ ଏକ୍ଜାମ୍ ଟାଇମ୍ରେ ଭିଡ଼ିଓ ଭାଇରାଲ୍ ହେଇଥିଲା କିଭଳି ବହୁତ କଟଅଫ୍ ଯିବ, କାରଣ କ୍ୱେଶ୍ଚନ୍ ବହୁତ ଇଜି ଲେବୁଲ୍ ଆସିଥିଲା ବୋଲି। ଇଜି ଲେବୁଲ୍ କରିବା ପାଇଁ ବି ଆପଣମାନେ ଜାଣିଥିବେ ଏଇଟା କ'ଣ ପାଇଁ ହେଇଥିଲା। ତ ଆପଣମାନଙ୍କୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିବେ, ଆପଣମାନଙ୍କୁ ଏତିକି ରିକ୍ୱେଷ୍ଟ ରହୁଛି। କ'ଣ ପାଇଁ ଭିଡ଼ିଓ ମୁଁ କରିଛି ତାର କିଛି କାରଣ ରିଜନ୍ ବି ଅଛି। ଆପଣମାନେ ଭାବୁଥିବେ ଯେ ରେଜଲ୍ଟ ପାଇଁ ଅପଡ଼େଟ୍ ପାଇଁ ଏଇଟା ଭିଡ଼ିଓଟା ହେଇଛି, ତାର କ'ଣ କାରଣ ଅଛି ମୁଁ ଆପଣମାନଙ୍କୁ ଜଣାଉଛି। ଆପଣମାନେ ଜାଣିଥିବେ ଯେ 1 ଅଗଷ୍ଟ ଯେଉଁ ଆପଣ ପିଓ ଏକ୍ଜାମ୍ କୁହନ୍ତୁ, ଆର୍ I କୁହନ୍ତୁ, ଯେକୌଣସି ଆପଣମାନଙ୍କର ଆଗକୁ ଜୁନିୟର ଟିଚର୍ ଅଛି, ତା ସହିତ ଆପଣମାନଙ୍କର RI, ARI, ଅମିନ, SFS, forest guard, ଆଉ ତା ସହିତ ଆପଣମାନଙ୍କ ଆଜି ଆକାଉଣ୍ଟାଣ୍ଟ ଏକ୍ଜାମ୍ ଥିଲା, ତାର ଦେଖିଥିବେ କିଭଳି ସେଥିରେ ବି ମଧ୍ୟ କିଛି ଗଲତି ରହୁଛି ସରକାରର। ଆଉ ପୂର୍ବରୁ ଯେଉଁ ଏକ୍ଜାମ୍ରେ ଆପଣମାନଙ୍କର ଦେଖିଥିବେ ବାଲେଶ୍ୱରରୁ ଯେଉଁ କେତେ ଜଣ ପରୀକ୍ଷାର୍ଥୀଙ୍କୁ ଧରାଗଲା, ତ ଏସ୍ ପି ସାଗରିକା ନାଥ ଯିଏ ଆପଣ ବାଲେଶ୍ୱର ଏସ୍ ପି, ସେ ଯେଉଁ ଧରିଛନ୍ତି। ତ ଏଇଭଳି ଭାବରେ ଆଗକୁ ମଧ୍ୟ ହାଇସ୍କୁଲ ଏକ୍ଜାମ୍ ଅଛି, ହାଇସ୍କୁଲ ମେନ୍ ଏକ୍ଜାମ୍ ଅଛି। ସେଭଳି CBT exam ଟାଇମ୍ରେ ମଧ୍ୟ ଇସ୍ୟୁ ହେଇଥିଲା, ଏବେ ମଧ୍ୟ ହାଇସ୍କୁଲ ମେନ୍ ଏକ୍ଜାମ୍ ଅଛି, ବହୁତ କିଛି ଏକ୍ଜାମ୍ ଅଛି। ଆପଣମାନେ ମୁଁ ଜାଣିଛି, ଆମେ ଜୁନିୟର ଟିଚର୍ ଯେତେବେଳେ ଆସିବା ପାଇଁ ବହୁତ ଚେଷ୍ଟା କରିଥିଲୁ, ତ ତାହା ମଧ୍ୟ ଆସିବାକୁ ଆଗକୁ ଯାଉଛି। ସମସ୍ତଙ୍କ ପାଇଁ ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ। ଆପଣମାନେ ଭାବୁଥିବେ ଏଇଟା ପିଓ ଏକ୍ଜାମ୍ ରେଜଲ୍ଟ ରିଲେଟେଡ଼୍, ମୁଁ ଯେହେତୁ ଥମ୍ବନେଲ୍ରେ ଲେଖିଥିଲି, ସେ ଆପଣମାନେ ଟିକେ ଭିଡ଼ିଓଟିକୁ ଉପଲବ୍ଧି କରନ୍ତୁ। 1 ଅଗଷ୍ଟରେ ଭୁବନେଶ୍ୱର ଯିବା ପାଇଁ ଯାହାକି ଲୋୟର PMGରେ ସମସ୍ତଙ୍କୁ ରିକ୍ୱେଷ୍ଟ କରାଯାଉଛି, କାରଣ ଆପଣ ଜାଣିଥିବେ ବ୍ୟବସ୍ଥାରେ ପରିବର୍ତ୍ତନ ଏଇଟା ଲକ୍ଷ୍ୟ, ସରକାରଙ୍କ ପରିବର୍ତ୍ତନ ନୁହେଁ। ଏକ cooperation movement to stop corruption. Corruption ଯେଉଁ ହେଉଛି ଆପଣମାନେ ଜାଣିଥିବେ, ପ୍ରତ୍ୟେକ ଏକ୍ଜାମ୍ରେ ପରୀକ୍ଷା ପରିଚାଳନାରେ ବିଭିନ୍ନ ଅନିୟମିତତା ଯେଉଁ ହେଉଛି ଓ ତ୍ରୁଟି ହେଉଛି, ଯୁବ ସମାଜର ଭବିଷ୍ୟତକୁ ଅନ୍ଧାରମୟ କରିଦେଉଛି। ଆପଣମାନେ ଜାଣିଥିବେ କମ୍ ଦିନ ତଳେ କିଭଳି ଆପଣମାନଙ୍କର ଜେଇ ମେନ୍ ଏକ୍ଜାମ୍ରେ ଯେଉଁ ଆପଣମାନଙ୍କର ଏକ୍ଜାମ୍ କ୍ୟାନସଲ୍ ହେଲା। ଏଇଭଳି ବହୁତ ଏକ୍ଜାମ୍ ହେଉଛି, ସେ OTET କୁହନ୍ତୁ, OSTT କୁହନ୍ତୁ, ଆଉ OSSCର ଯେତିକି ଏକ୍ଜାମ୍ କୁହନ୍ତୁ, ସେ ପିଓ ଏକ୍ଜାମ୍ ବି ଆପଣ ଭାବୁଥିବେ ଏତେ ଇଜି କ୍ୱେଶ୍ଚନ୍ କରିବାର ମାନେ କ'ଣ। ତ ପ୍ରତ୍ୟେକ ଏକ୍ଜାମ୍ରେ ଯେଉଁମାନେ ଆଶାୟୀ ଦେଖୁଛନ୍ତି ଭିଡ଼ିଓଟିକୁ ମୋର୍ ଟୁ ମୋର୍ ସେୟାର କରନ୍ତୁ। ନିଶ୍ଚିତ ଭାବରେ 1 ଅଗଷ୍ଟ ଲୋୟର PMG Bhubaneswar ଠାରେ ଆପଣମାନେ ଉପସ୍ଥିତ ରୁହନ୍ତୁ। ଆଜିକାଲି ପିଲାମାନେ କଟକ, ଦିଲ୍ଲୀ କିଏ ଫରେନ୍ ମଧ୍ୟ ପଳାଉଛନ୍ତି ଏକ୍ଜାମ୍ ଦେବା ପାଇଁ ପିଲାମାନେ, କିନ୍ତୁ ନିଜ ଭବିଷ୍ୟତ ପାଇଁ ଯଦି ଚାହୁଁଛନ୍ତି କିଛି କରପ୍ସନ୍ ହଟିଯାଉ, ତ ନିଶ୍ଚିତ ଭାବରେ ଆସିକି ପହଞ୍ଚନ୍ତୁ। କାରଣ IT cell ପାଖରୁ ଆରମ୍ଭ କରିକି ଗୋଇନ୍ଦା, ତା ସହିତ ସରକାରଙ୍କ ଆଖି ଲୋୟର PMG ଉପରେ ରହିଥାଏ। କାରଣ ମୁଁ ବହୁତ ଆଗରୁ ଆମେ ବହୁତ ଆନ୍ଦୋଳନ ମଧ୍ୟ କରିଛେ। ତ ସମସ୍ତଙ୍କୁ ରିକ୍ୱେଷ୍ଟ କରାଯାଉଛି, ଆପଣମାନେ ସରକାରଙ୍କ ଆଖି ନିଶ୍ଚିତ ସେଠି ରହିଥିବ ଏବଂ ସରକାର ଉପରେ ନିଶ୍ଚିତ ନା କିଛି ନା କିଛି ଚାପ ବି କ୍ରିଏଟ୍ ହେବ। ତ ଯଦି ଆପଣମାନେ ଆଗକୁ ନ ଆସିବେ ଏବେ, ତାହେଲେ ଆଗାମୀ ଭବିଷ୍ୟତ ବା ଆପଣ ଯେଉଁ ଆଶା କରୁଛନ୍ତି ମୁଁ ଏଇ ପୋଷ୍ଟ ନେବି, ଆପଣ ଶୋଇ ଆପଣ ପଢ଼ୁଥିବେ କଷ୍ଟ କରିକି, କିନ୍ତୁ ପିଲାମାନେ ଅସାଧୁ ଉପାୟରେ 10 ଲକ୍ଷ 15 ଲକ୍ଷ ଦେଇକି ପୋଷ୍ଟ ବିକ୍ରି ହେଉଛି କି ଏଭଳିଆ ଜାଣିପାରୁଥିବେ, ତ କିଛି ତ ଇମ୍ପାକ୍ଟ ପଡ଼ିବ। ତ ସେଥିପାଇଁ ଆପଣମାନଙ୍କୁ ଏତିକି ରିକ୍ୱେଷ୍ଟ କରାଯାଉଛି, 1 ଅଗଷ୍ଟ ଆପଣମାନେ ଭୁବନେଶ୍ୱର ଲୋୟର PMG, ଯାହାକି ଆପଣମାନେ ଟ୍ରେନ୍ ବସ୍ ସବୁକିଛି ସୁବିଧା ଅଛି। ଟ୍ରେନ୍ରେ ବି ଆସିଲେ ଷ୍ଟେସନ୍ ପାଖରେ ଆପଣମାନେ ମାଷ୍ଟର କ୍ୟାଣ୍ଟିନ୍ ପାଖରୁ ମାତ୍ର 200 ମିଟର ଦୂର, ଆପଣ ସଚିବାଳୟ ରାସ୍ତାରେ ସେଇଠି ପଚାରି ପାରିବେ ମଧ୍ୟ, କିଛି ଅସୁବିଧା ନାହିଁ। ଆମେ ବି ଯାଉଛେ, ଆପଣମାନେ ବି ଆସିକି ନିଶ୍ଚିତ ଭାବରେ ପହଞ୍ଚନ୍ତୁ, ଯାହାକି ସମୟ 8ଟା, ସକାଳ 8ଟାରୁ ରାତି 8ଟା ପର୍ଯ୍ୟନ୍ତ, ଯେତେବେଳେ ବି ଆପଣ ଆସିକି ନିଜର ସହଯୋଗ ଦିଅନ୍ତୁ, ଯାହାକି ଏଇ ଆନ୍ଦୋଳନ ଏକ ବିରାଟ ଆନ୍ଦୋଳନରେ ପରିଣତ ହେବ ଏବଂ ସରକାର ଦେଖିବ କିଭଳି ଏଇଟା ଯୁବ ସମାଜର ଆନ୍ଦୋଳନ କିଭଳି ତାର ଇମ୍ପାକ୍ଟ ପଡ଼ିପାରେ ଏବଂ ଏହା ଭବିଷ୍ୟତ ଆପଣଙ୍କର ଭବିଷ୍ୟତ ମଧ୍ୟ ନିଶ୍ଚିତ ଭାବରେ ଏଟାକୁ ଆପଣ ନିଶ୍ଚିତ ଭାବରେ ଆପଣ ଭବିଷ୍ୟତ ଗଢ଼ିପାରିବେ। ଆଗକୁ କରପ୍ସନ୍ ଫ୍ରି ଓଡ଼ିଶା କରାଯିବ, ଯେକୌଣସି ଏକ୍ଜାମ୍ କଣ୍ଡକ୍ଟ ହେଉ, ଆଉ ଯେମିତି କରପ୍ସନ୍ ନ ରହିବ। ତ ନିଶ୍ଚିତ ଭାବରେ ମୁଁ ରିକ୍ୱେଷ୍ଟ କରୁଛି ସମସ୍ତେ ମୋର୍ ଟୁ ମୋର୍ ଭିଡ଼ିଓଟିକୁ ସେୟାର କରିବେ। ଜଗନ୍ନାଥଙ୍କ ଦୟାରୁ ଯେପରି ସରକାର ପିଲାମାନଙ୍କ କଥାକୁ ମାନି ଯେମିତି ଆଗକୁ କରପ୍ସନ୍ ଫ୍ରି ଏକ୍ଜାମ୍ କଣ୍ଡକ୍ଟ କରିବ, ଯାହାଦ୍ୱାରା ଆମେ ଯେଉଁ ଏତେ ପରିଶ୍ରମ କରିକି ପଢ଼ୁଛନ୍ତି ତା'ର ଫଳ ନିଶ୍ଚିତ ଭାବରେ ମିଳିପାରିବ। ନିଶ୍ଚିତ ଭାବରେ ଯଦି ଭିଡ଼ିଓ ଟିକେ ଭଲ ଲାଗିଛି, ନିଶ୍ଚିତ ଭାବରେ ଲାଇକ୍ କରିବେ, ଅନ୍ୟମାନଙ୍କ ପାଖକୁ ସେୟାର କରିବେ। ନିଶ୍ଚିତ ଭାବରେ ସେୟାର କରିବା ଦରକାର, କାରଣ ପ୍ରତ୍ୟେକଟି ପିଲା ଏହା ଉପଲବ୍ଧି କରନ୍ତୁ। ତ ଆଶା କରୁଛି ଆପଣମାନେ ଥମ୍ବନେଲ୍ ଲେଖି ସେଭଳି କିଛି କମେଣ୍ଟ ଦେବେନି, ଖରାପ କମେଣ୍ଟ ଦେବେନି, କାରଣ ମୋର ଉଦ୍ଦେଶ୍ୟ କିଛି ଅଲଗା ଥିଲା ବା ଏଇ ଉଦ୍ଦେଶ୍ୟ ଥିଲା ଯେ ସମସ୍ତେ କିଭଳି ଆନ୍ଦୋଳନରେ ଯୋଗ ଦିଅନ୍ତୁ। ଧନ୍ୟବାଦ, thank you, Jay Jagannath, Vande Mataram.